ଏଣିକି ପୂଜାର ଆୟୋଜନ ସମୟରେ ତରବରିଆ ଭାବେ ଖୋଜିବାକୁ ପଡ଼ିବ ନାହିଁ ପୂଜାରୀଙ୍କୁ। ଜୟ ଓଡ଼ିଶାର ପ୍ରୟାସରେ ଆରମ୍ଭ ହୋଇଛି ମୋ ପୂଜାରୀ.କମ୍ ୱେବସାଇଟ୍। ଖାରବେଳ ନଗରସ୍ଥିତ ଗିରିଦୁର୍ଗା ମନ୍ଦିରରେ ଏହାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସେଠାରେ ଯଜ୍ଞର ଆୟୋଜନ ହେବା ସହ ଉପସ୍ଥିତ ସମସ୍ତ ପୂଜାରୀମାନଙ୍କୁ ତୁଳସୀ ଗଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ମୋ ପୂଜାରୀ.କମ୍ ୱେବସାଇଟ୍ରେ ଭୁବନେଶ୍ୱରର ପ୍ରାୟ 400ରୁ ଉର୍ଦ୍ଧ୍ୱ ପୂଜାରୀମାନଙ୍କ ତାଲିକା ରହିବା ସହ ସେମାନଙ୍କ ଠିକଣା ଓ ଫୋନ୍ ନମ୍ବର ମଧ୍ୟ ରହିଛି। ଫଳରେ ଯଜମାନମାନେ ସହଜରେ ଘରେ ବସି ଭିନ୍ନ ଭିନ୍ନ ପୂଜା କାର୍ଯ୍ୟ ପାଇଁ ପୂଜାରୀମାନଙ୍କ ସହ ଯୋଗାଯୋଗ କରିପାରିବେ। ଏଥିରେ ବର୍ତ୍ତମାନ ହୋମଯଜ୍ଞ, ବ୍ୟକ୍ତିଗତ ଉତ୍ସବ ଓ ଅନ୍ୟାନ୍ୟ ପୂଜା କରୁଥିବା ପୂଜାରୀମାନଙ୍କ ନାମ ପଞ୍ଜୀକରଣ କରାଯାଇଛି। ୱେବସାଇଟ୍ ବ୍ୟବହାର କରୁଥିବା ଲୋକମାନଙ୍କ ଫିଡବ୍ୟାକ୍ ନିଆଯିବ ଓ ଫିଡବ୍ୟାକ୍ ଅନୁଯାୟୀ ପରବର୍ତ୍ତୀ ସମୟରେ ଏହାକୁ ଅଧିକ ଉନ୍ନତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଯେ ପୂଜା ସମୟରେ ଆମେ ସମସ୍ତେ ଖୋଜିଥାଉ ଯେ କେମିତି ଆମେ ପାଇବୁ ଆମର ପୂଜାରୀ ଭାଇଙ୍କ ପାଖକୁ। ସବୁ ଆପଣ ସବୁ ପୂଜାରୀ ଦେଖିବେ ଦୌଡ଼ୁଥିବେ ଯେ କୁଆଡ଼େ କୁଆଡ଼େ ପହଞ୍ଚିବୁ, କେମିତି କରିବୁ। ଏଇଟା ଗୋଟେ 400 ପୂଜାରୀ ଭାଇ ଆମର ବହୁତ ଅଛନ୍ତି। ଆମେ ପ୍ରଥମେ ଭୁବନେଶ୍ୱରରେ ଆରମ୍ଭ କଲୁ, ଆମେ ତାପରେ ଏଇଟାକୁ ଲଞ୍ଚ କରିଦେବୁ ଓଡ଼ିଶା ପାଇଁ। ଯେ ଯିଏ ବି ଲିଷ୍ଟ କରିବାକୁ ଚାହିଁବେ, ଆମର ଫୋନ୍ ନମ୍ବର ଅଛି 9853220023, ଜୟ ଓଡ଼ିଶା ନମ୍ବର। ଆମେ ସେଇଟାକୁ ମେଣ୍ଟେନ୍ କରିବୁ, ଲିଷ୍ଟ କରିବୁ, ତାପରେ ଫିଡ଼ବ୍ୟାକ୍ ବି ନେବୁ। ଫିଡ଼ବ୍ୟାକ୍ ନେଇକିନା ତାକୁ ବି ରେଟିଂ ଷ୍ଟାଇଲରେ ଇଏ କରିବୁ। ଆମର ଏଇଟା ଗୋଟେ ପ୍ରୟାସ ରହିବ ଯେଉଁଥିରେ କି ସମାଜର କିଛି କଲ୍ୟାଣ ହେବ।
ଆଜି ଯେଉଁ ଉଦ୍ଘାଟନ ଉତ୍ସବ ହେଇଛି, ଭଲ ପଦକ୍ଷେପ। ରୁଦ୍ରବାବୁ ଯେଉଁ ପଦକ୍ଷେପ ନେଇଛନ୍ତି ଭଲ। ଏହାଦ୍ୱାରା ଆମେ ବ୍ରାହ୍ମଣମାନେ ସମସ୍ତେ ନିଶ୍ଚିନ୍ତରେ ତାଙ୍କର ପିଲାଛୁଆ ସହିତ ଚଳିପାରିବେ ଏବଂ ଯଜମାନମାନଙ୍କର ମଙ୍ଗଳ ହେବ। ସେମାନେ ମଧ୍ୟ ସବୁ ପୂଜା ସୁଚାରୁ ରୂପେ କରିପାରିବେ।
ଯେଉଁ ପୂଜାରୀମାନେ ନିଜକୁ ପଞ୍ଜୀକୃତ କରିବାକୁ ଚାହୁଁଛନ୍ତି, ସେମାନେ 9853220023ରେ ଯୋଗାଯୋଗ କରିବାକୁ କହିଛନ୍ତି ଜୟ ଓଡ଼ିଶାର ସଭାପତି ରୁଦ୍ରନାରାୟଣ ସାମନ୍ତରାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।